ଏକ ବିଶେଷ ସୂଚନା, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ। କୌଣସି ଜାତି ଧର୍ମକୁ ଭେଦ କରି ଭିଡ଼ିଓ କରାଯାଏ ନାହିଁ। ଏହା କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଦୟାକରି ମନୋରଞ୍ଜନ କରି ଏହାକୁ ଦେଖନ୍ତୁ।
କଣ କହିବି ଲୋ ନାନୀ, ଫଟା କପାଳ। ଆଲୋ ଡାଲମା ବୋଉ, ତୋର ଏତେ ଦୁଃଖ? ରହିଯା, ମୁଁ ଟିକେ ପାନଟା ଖାଇଦିଏ। ଆଲୋ ଅପା, ତୋ ପାନ ଖିଆ ସେତିକି ରଖେ, ମୋ ଦୁଃଖ କହିଲେ ମୋ ଛାତି ଫାଟି ଯାଉଛି। ଆଲୋ ଏଇ ଡାଲମା ବୋଉ, ତୋ ଆଖିରେ ପୁଣି ଲୁହ, ଆଉ କଣ ହେଇଛି କିଲୋ ତୋର? ନାଇଁ, କଣ ହେଇଛି କିଲୋ ତୋର? ଜାଣିଲୁ ଲୋ ଅପା, ଦୁଃଖ କହିଲେ ନ ସରେ। 12 ବର୍ଷ କାଳ ପୁଣ୍ୟ କରିଥିଲି ବୋଲି ଏମିତିଆ ବୋହୂ ଦି ଖଣ୍ଡ ପାଇଛି। ଫଟା କପାଳ ତ ଆଉ କଣ କରିବି? ହେଲେ ତୋ ବୋହୂ ତତେ ପାଣି ପିଉଛନ୍ତି, ତୁ କିଛି କରିପାରୁନୁ। ପ୍ଲାନ୍ କରିଛି ଆଜି ତ ତୋ ବୋହୂ ମାନେ ମଜା ଚଖିବେ ଆଉ। ହେଲା? ହଁ, ଏଇଟା ଯେ କରିବା ଯେ ସେମାନେ କେମିତି ନ ଜାଣି ପାରନ୍ତି। ହଉ, ମୁଁ ଆସୁଛି। ଆଲୋ ଏ ଡାଲମା ବୋଉଙ୍କର ବୋହୂ ମାନେ,
ଇଏ ସେ କିଏ ସକାଳୁ ଆସିକି ଖାଲି ଗୋଟେ ରାଉ ରାଉ ହଉଛି, ସେ ସଜ ହେବାକୁ ପାରୁନି।
ମଲା, ଇଏ ତ ଆମ ବେଲ ମା ଭଳିଆ ପାଟିଟା ଶୁଭୁଛି, ଯାଇକି ଦେଖିଲେ ହେବ।
ସକାଳୁ ସକାଳୁ ମେକଅପ୍ ହଉଥିଲି, ଏ ବୁଟା ମତେ ବହୁତ ମେକଅପ୍ ବି କରିଦେବେନି। କାହିଁକି ରାଉ ରାଉ ହଉଛୁ ସକାଳୁ ସକାଳୁ?
ଆରେ ବେଲ ମା, ଆଜି ଏତେ ସକାଳୁ କଣ କଥା କଣ?
ଆଲୋ ଏଇ ବୋହୂ ମାନେ, ଆଲୋ ଏଇ ସାନ ବୋହୂ, ଏଇଠି କଣ କିଲୋ କଥାବାର୍ତ୍ତା କରୁଛୁ? ବଡ ମାନଙ୍କୁ ସମ୍ମାନ ଦେଇ ଶିଖିନୁ?
ହଉ ମା, କାହିଁ ଏତେ ସକାଳୁ ସକାଳୁ ଆସିଛ ଯେ, କଥା କଣ?
ଏ ବୋହୂ ମାନେ, ମୁଁ ତ ବିଧବା ବୁଢୀ ଯେ, ମତେ ଚା ଟିକେ ଦେଲେ ହୁଅନ୍ତାନି?
ହଉ, ତମେ ଯାଅ, ଆମେ ଚା କରିକି ନେଇକି ଯାଉଛୁ।
ମୁଁ ତମ ଶାଶୁ ପାଖରେ ବଇଛି, ତମେ କରିକି ଆଣ।
ଏ ଦିଦି, ଏ ବୁଢୀଟା କଣ ଏଡ଼ିକି ଯେ, କଥା କଣ?
ହଉ, ସେମାନେ ବସିଛନ୍ତି, ମୁଁ ଧୀରେ କହୁଛି, ତୁ ଶୁଣୁ। ଆଲୋ, ସେ ଜନ୍ମରୁ ସେମିତି ଆଲୋ।
ହଁ, ଆରେ ତା ଚୁଟିରା କଣ ଏଡ଼ିକି ଏଡ଼ିକି ହେଇଛି, କଥା କଣ? ତା ପୁର ଚୁଟିରା ପୁଣି ଅଧା ଅଧା ପାଚିଛି।
ଆଲୋ, ଜାଣିଛୁ ତାକୁ କାଣ୍ଡସର ରୋଗ ହେଇଥିଲା।
ଆରେ ଦିଦି, ସେଇଟା କି ପ୍ରକାର ରୋଗ? ଓହୋ, କ୍ୟାନ୍ସର କି?
ହଁ, ସେଇଟା।
ଓହୋ, ହେଲେ ଚା ମତେ ଆସେ।
ତେବେ ଚା କିଏ କରିବ? ମତେ ଚାହା ଆସିନି। ସବୁବେଳେ ମୁଁ ଚାହା କରେ ବୋଲି ମାନେ ନାହିଁ। ମୁଁ ସବୁବେଳେ କୁଣିଆ ଆସିଲେ ତାଙ୍କ ଚର୍ଚ୍ଚା କରୁଛି, ହେଲେ ତୁ କେତେବେଳେ ବି ଗାଁରେ ରହୁନା। ଆଉ ଏବେ କୁଣିଆ ଆସିଛନ୍ତି, ଏବେ ତୁ ତାଙ୍କର ଚର୍ଚ୍ଚା କର, ମୁଁ କିଏ ତୁ ଜାଣିନୁ।
ହଁ ହଉ, ଏଇଥରଟା ମୁଁ ଚା କରିଦଉଛି, ତୋ କଥା ମାନି ମୁଁ ଚା କରିଦଉଛି। ଆଉ ତ ବେଶୀ ଦିନ ରହିବିନି, ଦେଖିବା ତୁ କଣ ହଉଛୁ।
ଏ ତୋ ବୋହୂ ମାନେ କଣ ଏତେ ପର୍ଯ୍ୟନ୍ତ ଚା କରିପାରୁନାହାନ୍ତି? ପାଟି କରନା, ପାଟି କରନା, ଆସିଲେଣି। ଆମକୁ ମତେ ନହେଲେ ବୋଉ କହିବେ।
ମା, ଚା ହେଇଗଲା, ନିଅ ଶାଶୁ ମା ଚା।
ନିଅ ବେଲ ମା ଚା।
ଆଲେ ତୋ ବୋହୂ ମାନେ ଏମିତି କରୁଛନ୍ତି, ଏଇଟା ଚାହା ନା ଗୋରୁ ମୁତ?
କି କଷ୍ଟ! ଏ ମୂର୍ଖ ବୁଢୀ, ତୁ କଣ କଲୁ? ତୋ ପାଖରେ ଟିକେ ବିବେକ ନାହିଁ? ଟିକେ ଟିକେ ଟିକେ। ସଇଲା ବୋଉ, ସଇଲା ସଇଲା ସଇଲା, ଟିକେ ଟିକେ।
ଆଜି ବୋହୂକୁ ଦେଇଛୁ ପାନେ, ହେଲେ ମୋର ଏତିକି ସାହସ ଆସନ୍ତା ହେଲେ। ମୁଁ ହେଲି ବେଲ, ମୁଁ ରାଗିଲେ କାହାର ନୁହଁ, ମୁଁ ସମସ୍ତଙ୍କର କରିଦେବି ଗେଲ। ହଁ ଲୋ ନାନୀ, ମୁଁ ପରା ଦେଖିଲି ତୁ କେମିତି ଗେଲ କଲୁ, ମୋ ବୋହୂର ମୁହଁଟାକୁ ପୋଡ଼ିଦେଲୁ। କଣ କଲୁ ତୁ? ଯାହାହେଲେ ବି ମତେ ଭଲ ଲାଗୁଛି ଯେ, ହେଲେ ଟିକେ ଟିକେ କଷ୍ଟ ଲାଗୁଛି, ନିଜ ବୋହୂଟା ତ। ହଉ, ମୁଁ ଏବେ ଯାଉଛି, କାଲି ଆସିଲେ ଦେଖାହେବା। ହଁ, ହଉ ଲୋ ନାନୀ, ଯା, କାଲି ଆସିଲେ ଦେଖାହବା। ଆଉ ବଡ ବୋହୂ, କଣ ହେଲା? ଦେଖି ତ ମୁହଁ। ସେ ତତେ ଏମିତି କଲା, ତୁ କିଛି କହିପାରିଲୁନି?
କଣ କହିବି ବୋଉ, ସେ ତ ଆମ ଗୁରୁଜନ, ଆମଠୁ ବଡ, ତାଙ୍କୁ କିଛି କହିବାର ଆମର ଅଧିକାର ହିଁ ନାହିଁ।
ଜାଣିଲୁ ଲୋ ବଡ ବୋହୂ, ମୁଁ ମୋ ବନ୍ଧୁତ୍ୱକୁ ରକ୍ଷା କରିବା ପାଇଁ କିଛି କହିପାରିଲିନି। ହବାର କଥା ହେଲା, ଆଉ ତୁ କାନ୍ଦେ ନା, ଏତେ ମନ ଦୁଃଖ କଲେ କିଛି ହବନି। ଆମେ ସମସ୍ତେ ମିଶିକି ବୁଢୀକି ପାନେ ଦବା। ସାନ ବୋହୂ, ଏ ସାନ ବୋହୂ, କୁଆଡେ ଗଲୁ? ଜଲ୍ଦି ଆ।
ଆଜ୍ଞା ବୋଉ, ଯାଉଛି।
ବସେ।
ଏଇ ଆମ ଛୋଟ ସଂସାର, ନ ଲାଗୁ କାହା ନଜର, ହସି ଯେଉଁଠି ଉଜାଗର, ଭଲ ପାଇବାର ସଫର। ମାଟି ଗନ୍ଧ ଘେରିଥାଏ ଘର ମୋର ଦୁଆରେ, ମନ ମନେ ଖେଳେ ସପନ ତା ଅନ୍ତର ଅଭିମାନେ। ନୁହେଁ ରଜତ ସହର ଏହା, ଏହା ନୁହେଁ ଅମୂଳ କିଛି ହେବ ନାହିଁ।
ମା, ଆସ, ମୁଁ ତମକୁ କଦଳୀ ଆଉ ମାଛ ଭଜା ଆଣି ଭାତ ଦେବି, ଆପଣ ଖାଇଦେଇକି ଶୋଇପଡିବେ।
ତୁ କଣ ପାଇଁ କରିବୁ? ତୁ ରହ, ତୋ ଗାଲ ତ ପୋଡି ଯାଇଛି। ଏବେ ସାନ ବୋହୂ କରୁ, ସେ ତ ଆସିଛି ନା, ତୁ ରହ। ସାନ ବୋହୂ, ତୁ କରିପାରିବୁ ତ?
ହଁ ମା, ମୁଁ କରିଦେବି।
ହଉ, ଆସ।
ରୋଷେଇ ପନିକି ଏଇଥିରେ ତ କରିବାକୁ ପଡିବ। ମତେ ପନିକିରେ କାଟି ଆସିନି, ଦେଖିବା। ଆ ଆ ଆ ଆ ଆ ଆ
କଣ ହେଲା? କଣ ହେଲା? ଏଇଟା ତୋର କଣ ହେଲା? ବଡ ବୋହୂ, ବଡ ବୋହୂ, ବଡ ବୋହୂ, ବଡ ବୋହୂ!
ଆଜ୍ଞା ମା।
ଦେଖ, ସାନର କଣ ହେଲା।
ଦେଖି ଭଗବାନ, ଏମିତି କେମିତି ହେଲା?
ସେ କାଟୁଥିଲା, ତା ହାତ କଟିଗଲା।
ହଉ, ମୁଁ ଅଏଣ୍ଟମେଣ୍ଟ ଲଗେଇଦେବି।
ଏଇ ଆମ ଛୋଟ ସଂସାର, ନ ଲାଗୁ କାହା ନଜର, ହସି ଯେଉଁଠି ଉଜାଗର, ଭଲ ପାଇବାର ସଫର।
କିଛି ହବନି, କିଛି ହବନି, ରହିଯା, ରହିଯା, ଟିକେ ଟିକେ ରହିଯା, ରହିଯା। ତୋତେ ଯଦି କାଟି ନ ଆସିଥିଲା ମତେ କହିଲୁନି, ବଡ ବୋଉ କାଟି ଦେଇଥାନ୍ତା। ତୁ କଣ ପାଇଁ କାଟିଥାନ୍ତୁ? ଦେଖିଲୁ ତୋର କଣ ହେଲା।
ବୋଉ, ମୁଁ ଛୁରୀରେ କାଟିଦିଏ, ମୁଁ ଭାବିଲି ହେଇଥିଲା କି ପନିକିରେ ବି କାଟିଦେବି, ଦେଖିଲା ବେଳକୁ।
ଲଭଲି, ତୁ ତ ମୋର ସାନ ଭଉଣୀ ପରିକା, ମତେ ଡାକିଦେଲୁନି, ମୁଁ କାଟି ଦେଇଥାନ୍ତି।
ହଁ ଦିଦି, ଆଉ କଣ କରିବା, ଯାହା ତ ହବା କଥା ହେଇସାରିଲାଣି।
ହଉ ବୋଉ, ଏଥର ମୁଁ କାଟିକି ରୋଷେଇ କରିଦଉଛି ଆଉ ମାଛ ଭଜା ଅଛି, ତମେ ଭାତ ଖାଇଦବ। ତମେ ତିନି ଜଣ ଯାକ ଚାଲ।
ନମସ୍କାର, ଜୟ ଜଗନ୍ନାଥ।
ମୁଁ ସୁପ୍ରିୟା।
ମୁଁ ବିଷ୍ଣୁପ୍ରିୟା। ମୁଁ ଆଦ୍ୟାଶା।
ମୁଁ ପ୍ରତ୍ୟାଶା।
ଆପଣ ମାନେ ତ ଦେଖିଲେ ଏଇ ଭିଡିଓରେ ବେଲ ବୁଢୀ କେମିତି ଚକ୍ରାନ୍ତ ଚଲାଉଥିଲା।
ତେବେ ତାକୁ ଆମେ କିପରି ପାନେ ଦବୁ ତାହା ଜାଣିବା ପାଇଁ, ତାକୁ କିପରି ପାନେ ଦବୁ, ଏହି ଭିଡିଓଟିକୁ ଦେଖିବା ପାଇଁ ଆମ ଟିକେ ଦୁଃଖ ଟିକେ ସୁଖ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ। Bye bye, ନମସ୍କାର।
ଏଇ ଆମ ଛୋଟ ସଂସାର, ନ ଲାଗୁ କାହା ନଜର, ହସି ଯେଉଁଠି ଉଜାଗର, ଭଲ ପାଇବାର ସଫର।